ମନମୋହନ ସାମଲ ଚତୁର୍ଥ ଥର ସଭାପତି ହେବାକୁ ଯାଉଛନ୍ତି। ଦଳ ତାଙ୍କ ଉପରେ ଭରସା କରିଛି। ବର୍ତ୍ତମାନ ସଭାପତି ଥିବା ମନମୋହନ ପୁଣି ଥରେ ସଭାପତି ହେବାର ପାଞ୍ଚଟି ବଡ଼ କାରଣ ରହିଛି। ମନମୋହନଙ୍କର ଟ୍ରାକ୍ ରେକର୍ଡ ବେଶ୍ ସୁଦୃଢ଼। କେନ୍ଦ୍ରୀୟ ନେତୃତ୍ୱଙ୍କର ତାଙ୍କ ଉପରେ ବିଶ୍ୱାସ ସହ କେନ୍ଦ୍ରୀୟ କୋର୍ ଟିମ୍ର ସମର୍ଥନ ରହିଛି। ଏହା ସହ ଓବିସି ଫ୍ୟାକ୍ଟର ଏବଂ ସରକାରଙ୍କ ସହ ଦଳର ସମନ୍ୱୟକୁ ଦେଖି ମନମୋହନଙ୍କୁ ପୁଣି ଥରେ ସଭାପତି କରିବାକୁ ଦଳ ନିଷ୍ପତ୍ତି ନେବାକୁ ଯାଉଛି। ସବୁଠାରୁ ବଡ଼ ଫ୍ୟାକ୍ଟର ହେଉଛି 2024 ନିର୍ବାଚନରେ ଦଳର ପ୍ରଦର୍ଶନ ଓ ଗତ ବର୍ଷକ ମଧ୍ୟରେ ରାଜ୍ୟ ସରକାରଙ୍କ ସହ ସମନ୍ୱୟ ରକ୍ଷା।
ରାଜ୍ୟ ସଭାପତି ଭାବେ ମନମୋହନ ସାମଲ ରିପିଟ୍ ହେବା ପଛରେ କେଉଁ ଫ୍ୟାକ୍ଟର ବେଶୀ କାମ କଲା? କାହିଁକି ମନମୋହନ ସାମଲଙ୍କ ଉପରେ ଭରସା କଲେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ? ଆଉ ଏଇଟା ମଧ୍ୟ କାହାକୁ ଅଜଣା ଅଛପା ନୁହେଁ, ତାଙ୍କରି ନେତୃତ୍ୱରେ ହିଁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ପ୍ରଥମ କରି ସରକାରକୁ ଆସିଥିଲା। ଆଉ ଏ ବର୍ଷକ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ମନମୋହନ ସାମଲଙ୍କର ଗୋଟେ ଭଲ ସୁସମନ୍ୱୟ ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ କେନ୍ଦ୍ରୀୟ ନେତୃତ୍ୱ ତାଙ୍କ ଉପରେ ଭରସା କରିଛନ୍ତି।
ସମ୍ପର୍କ ରହିଛି। ବିଜେପି ସରକାର ଓ ଦଳ ମଧ୍ୟରେ ଉତ୍ତମ ବୁଝାମଣା ଜରୁରୀ। ରାଜ୍ୟ ପ୍ରଶାସନ ଓ ସଂଗଠନ ମଧ୍ୟରେ ସଦ୍ଭାବକୁ ପ୍ରାଥମିକତା ଦେଇ ଆସୁଛନ୍ତି ଥିଲେ। Bureau report, Kalinga TV.